ଭୀମଡୁଙ୍ଗରି ବୁଲବାର୍ ଲାଗି ଆସିଛେଁ। ଶକ୍ତିପୀଠ ଦେବୀଙ୍କ ଅଛେ। ହର ହର ମହାଦେବ, ଜୟ ମା ଶକ୍ତି। ଆମର ଭାଇମାନେ ସବୁ ବସିଛନ୍, ଏଇଟା ଆପଣମାନେ ଦେଖିପାରୁଥିବେ। ଏନେ ଅଛନ୍ ଆମର ପୂଜାରୀ ଆଜ୍ଞା ଗଲା ଅଛନ୍। ଆପଣଙ୍କ ନାଁ କହିଦିଅନ୍ ଆଜ୍ଞା।
ମୋ ନାଁ ପ୍ରମୋଦ। ଆମ ଝାକର ଆଜ୍ଞା ଅଛନ୍, ତାଙ୍କୁ
ହଁ, ଆଜ୍ଞାରୁ ବୁଝମା ଟିକେ ଏ ବିଷୟରେ, ଶକ୍ତିପୀଠ ବିଷୟରେ, ଆର୍ କେନ୍ତା କରି ବାବା ମାନେ ରହୁଥିଲେ। ଆଜ୍ଞା ନମସ୍କାର। ଏଇଟା କେନ୍ତା କରି ଜାଗାର ମହତ୍ଵ ବିଷୟରେ ଟିକେ କହନ୍।
ତ ପୁରୁଣାରୁ ଅଛି, ପୂର୍ବରୁ ପାହାଡ଼ ଯେନ୍ ଦିନ ଅଛି ସେଦିନ ଏବେ ମାଙ୍କର ଭୀମବୁଢ଼ା ବାବା ପୂଜା ହଉଛନ୍। ଆଉ ଏଇନା ପୂର୍ବରୁ ମଝିରେ ମଝିରେ ସାଧୁ ମାନେ ବାବା ମାନେ ଆସିକରି ବି ଏନେ ତନ୍ତ୍ର ସାଧନା ବିଦ୍ୟା କରୁଥିଲେ, ଶୂନ୍ୟରେ ଉଡ଼ୁଥିଲେ, ପାଣିରେ ଚାଲୁଥିଲେ, ବର୍ଷା କରିପାରୁଥିଲେ, ଯାହା ଇଚ୍ଛା ତାହା ଚମତ୍କାର କରିପାରୁଥିଲେ। ତାଙ୍କ ନାଁ ହେଉଛି ବାଲକ ଦାସ। ସେ ଲିମ୍ ପାଣି ପିଇକି ରହୁଥିଲେ ଆଉ ସେ ଶୂନ୍ୟରେ ଶୋଉଥିଲେ। ତାଙ୍କର
ଆପଣ ମାନେ ଫଟୋ ଦେଖିପାରିବେ, ମୁଇଁ ଜୁମ୍ କରିଦେଉଛି।
ସୁଡ଼ଙ୍ଗ ଅଛି ସେ ଭିତରେ, ସେ ଭିତରେ ଶୋଉଥିଲେ।
ସୁଡ଼ଙ୍ଗ ଭିତରେ।
ଫଟୋ ବି ଅଛି ବାଲକ ଦାସ ବାବାଙ୍କର।
ହଁ, ଆପଣମାନେ ଦେଖିପାରୁଥିବେ ବାବାଙ୍କ ଫଟୋ, ଦିଗମ୍ବର ହେଇକରି ଅଛନ୍, ସୁଡ଼ଙ୍ଗରେ ନେ ରହୁଥିଲେ। ଦେଖୁନ୍। ଏଠି ଭଜନ ସାଧନ କରବାର୍ ଲାଗି, ଧ୍ୟାନ କରବାର୍ ଲାଗି, ତନ୍ତ୍ର ଯୋଗ ସାଧନା କରବାର୍ ଲାଗି ବହୁତ ବଢ଼ିଆ ଜାଗା। ଆପଣମାନେ ଆସିକରି ଦେଖିବେ, ଆମର ବଲାଙ୍ଗୀରରେ ଅବସ୍ଥିତ। ହଁ, ଏଇଟା କହିଲି ତାର ଇତିହାସ ବିଷୟରେ। ବାବା କେତେ ଜଣ ବାବା ଖଣେ ରହିସାରିଥିବେ ଏନେ?
ନା, ସେ ଜଣେ ରହିଲେ, ଜଣେ ସେ ତ ଆଗରୁ ଥିଲେ, ତାରପରେ ଆର୍ ଜଣେ ଆଇଲେ, ତାରପରେ ଆର୍ ଜଣେ ରହିଲେ।
ଜଣେ ନେ, ହଁ।
ଏନ୍ତା କରିକି ସବୁ ଇହାଦେ କେହି ନାଇଁନ।
ହଁ, ପରମ୍ପରାରେ ଚାଲିଛି ଆଉ।
ଚାଲିଛି।
ଚାଲିଛି।
ଚାଲିଛି। ଆଉ ତ ଏଇନ ପୂର୍ବରୁ ଆମର ବଂଶଗତ ପୂଜକ।
ପୂଜକ।
ଗାଁ ନାଁ ବି ଭୀମଡୁଙ୍ଗରି। ସେ ଗାଁର ଗନ୍ତିଆ ନାଁ ବି ଭୀମ କୁଁୱର। କି ପାହାଡ଼ ନାଁ ବି ଭୀମ ପାହାଡ଼। ଭଗବାନ ନାଁ ବି ଭୀମ ବୁଢ଼ା ବାବା ଭୀମାଶଙ୍କର। ସେ ବୁଟିଂ ହଉଛି ପ୍ରୋଜେକ୍ଟର ନାଁ ବି ଭୀମକଣ୍ଟା।
ବୋଲେ ଯେନ୍ ଆମେ ପାଣ୍ଡବ ମାନଙ୍କର ଭୀମ ଶୁଣୁଛୁ, ତାଙ୍କର ସାଙ୍ଗେ କିଛି ମତଲବ ନାଇଁ।
ତାଙ୍କର ନାଇନ ଥିବା ସେଥିରେ ବି ବୋଇଲେ ବି ସେଟା ତ ଆମେ ଏଇଟା ତ ଗୋଟେ ଶକ୍ତି ପୀଠ ବୋଲି ଜଣା ପଡୁଛି।
ହଁ ହଁ
ଏ ପ୍ରାୟ ନା ଗୋଟେ ଯୋନି ଯନ୍ତ୍ର ତନ୍ତ୍ର ପୀଠ କି ନାଇଁ, ତନ୍ତ୍ର ସାଧନା ଜାଗା।
ଯେନ୍ 64 ପୀଠ ଅଛି, ସେ ଭିତରୁ ଗୋଟେ।
ହଁ, 64ରୁ ଆସାମ ଗୁଆହାଟୀ କାମାକ୍ଷା ଦେବୀ ହେଲେ ଭୀମା ଦେବୀ ଜୁନିରୁ ଯନ୍ତ୍ର। ଉପରେ ଉପରେ ସବୁ ଅଛନ୍ ମାଙ୍କର ପଥର ଦେବତା, ଗଛ ମହାପୁରୁ ପଥର ହେଇକି ରହିଛନ୍ ସବୁ।
ହଁ ହଁ
ସେ ମହାରାଜ ସାଧନା କରୁଥିଲେ, କାହାକେ ଜଣାଇ ନାହିଁ। ପରେ ଯେତେବେଳେ ଏଇଟା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ହେଲା, ଇନ ଲେଖା ଜୋଖା ଚିତ୍ରକେ ଯେତେବେଳେ ଖୋଜିବାକେ ପଡ଼ିଲା, ସେ ଚିତ୍ରକେ ଗଭର୍ଣ୍ଣମେଣ୍ଟକେ ଦେଖାବାକେ ପଡ଼ିଲା ବୋଲିକେ ସେଟା ସେମାନେ ନାପି ଜୁଖି ଫଟୋ କରି କରି ନେଲେ ଆଉ ଏ ତନ୍ତ୍ର ପୀଠରେ ଯାଇକି ଗୋଟେ ଚାଲିଛି।
ଚାଲିଛି ଆଉ।
ଆଉ ଏଇନା ତନ୍ତ୍ର ସାଧନା କରବା ମହାରାଜକେ ବି ଆମେ ଦେଖିଛୁ। ସେ ମହାରାଜକେ, ବାଲକ ଦାସକେ, ସେ ତାଙ୍କର ତ ମନ ଜାଣିଥିଲା, ଶୂନ୍ୟରେ ଉଡ଼ି ଯାଉଥିଲେ। ଇନେ ଦେଖିଥିବେ ବୋଲେ ଆର୍ ବି କେନେ ଦେଖିପାରିବେ। ତୁସରାରେ ଯଜ୍ଞ କରେଇଥିଲେ ଯେ ନଦୀରେ ଚାଲିଯିବେ ପାଣି ଉପରେ। ଖଟାରେ ଯଜ୍ଞ କରେଇଥିଲେ ଯେ ନଦୀ ଉପରେ ପାଣି ଉପରେ ଚାଲିଯିବେ, କେବେ ଡଙ୍ଗା ନି ବସନ୍।
ଆପଣମାନେ ସେଟା ପ୍ରତ୍ୟକ୍ଷ ଦେଖି ଦର୍ଶନ କରିଛନ୍ତି?
ଦେଖିଛୁ, ସବୁ ଦେଖିଛୁ। ସେ ମହାରାଜ ଦେଖିଛନ୍, ସେ ମହାରାଜ ଦେଖିଛନ୍, ମୁଇଁ ବି ଦେଖିଛେ। ସେ ତାର ଖାଦ୍ୟ ହଉଛି ଲିମ୍ ପାଇଁ। ଲିମ୍ ପତ୍ର ରସ ପିଇବେ।
ଲୁକା ଦେଲା ସେ ଫେର ନାହିଁ।
ସେ ହିନ୍ଦୀ ବାଲା। ସେ ହଉଛି ଛତିଶଗଡ଼ର, ତାଙ୍କର ଗାଁ ହଉଛି ନୂଆଗାଁ।
ହଁ
ଏଇ ଜାଗାରେ ରହିଲେ 12ରୁ 14 ବରଷ। 12-14 ବରଷ ଭିତରେ ଏଇ ଆମର ବଲାଙ୍ଗୀର ଦୃଷ୍ଟି ସବୁ ତାର ମାନେ ସବୁ ଜାଗାରେ ତାଙ୍କର ନାଁ ପ୍ରତ୍ୟେକ ଗାଁରେ, ସାଲେପାଲିରେ ବୋଲ, ଦେଗାଁରେ ବୋଲ, ଜରାସିଂହାରେ ବୋଲ, ହେ ଜରାସିଂହ ଦେଗାଁ ସାଗରେ ବି ଚାଲିଥିଲେ, ଦେଗାଁରେ ବି ଯଜ୍ଞ କରିଥିଲେ।
ପ୍ରସିଦ୍ଧି।
ପ୍ରତ୍ୟେକ ଜାଗାରେ ଯଜ୍ଞ, ସେ ନାମ ଯଜ୍ଞ କରି ଯେନ୍ ଗାଁକେ ପଲେଇ ଯିବେ, ଏନା ନାମ ଯଜ୍ଞ କର୍ମା। କେନ ସେଟା ଆସବା, କାଣା ହେବା ଯେ ମାନ ମସଗୁଲ। ଆର୍ ତୁସରାରେ ତ କରେଇଦେଲେ, ନୂଆପଡ଼ାରେ ବଡ଼ ଭାରି ଯଜ୍ଞ ନାମଟେ ପରେ କରେଇଦେଲେ। ଆମେ ତ ନାଇଁ ଦେଖିଛେ, ସେନିକେ ଶୁଣିଛୁ, ପୁରା ବଡ଼ ଭାରି ଯଜ୍ଞଟେ ସେନେ କରେଇଥିଲେ।
ବାବାଙ୍କର ମୂଳ ଶିକ୍ଷା କାଣା ଥିଲା? ଭଗବାନଙ୍କର ନାମ କୀର୍ତ୍ତନ କର, ଧ୍ୟାନ କର।
ହଁ, ଧ୍ୟାନ କର। ସେ ତ ନାଗା ସନ୍ନ୍ୟାସୀ, ଖାଲି କହୁ ପନିଟେ ନ ତାର, ଆର୍ କିଛି ପିନ୍ଧା ନାଇଁ କି ଉଡ଼ା ନାଇଁ, ଆର୍ ତାର ଖାନା ପିନା ବି ନାଇଁ। ସେ ଧୁନି ଜାଲି ଦେଲେ ବର୍ଷା ହେଇପାରୁଥିଲା।
ଏ ଯେନ୍ ବର୍ଷା ନି ହେବାର ଇହାଦିନେ, ଏଇଟା ବାବା ଥିଲେ, ଏଇଟା ସବୁବେଳେ ସବୁ ବର୍ଷା ହଉଥିଲା। ଆର୍ ବାବାକେ ଡାକି ନେଲେ ଗାଁକେ, ସେ କାଠ ଦୁଇ ଖଣ୍ଡ ଆନ ଆର୍ ଘି ଏକ ସେର ଆନ ବୋଲବେ, ହେଲା ବୋଲେ ବର୍ଷା ହେବା ଯେ ସେ ତା ନେବି ଯେ।
ବାବା ଶରୀର ଇନେ ଏକା ତ୍ୟାଗ କଲେ?
ନା ନା, ତାଲ ଝରଣରେ।
ତାଲ ଝରଣରେ।
ଆମର ବଲାଙ୍ଗୀର ସାଇଡ଼୍ରେ ଅଛି। ଫୁଲ ଝରଣ, ବଦେଇ ବାଲି, ବଢ଼ିଆ ବାଲି। ଝାଙ୍କରପାଲି ପଞ୍ଚାୟତ କାହିଁ ଏଇଟା। ହଁ, ସେନେ ସେପଟେ ଗୋଟେ ତାଲ ଝରଣ ବୋଲି ଗୋଟେ ମଠଟେ, ସେନେ ବି ଗୋଟେ ମଠଟେ କଲେ। ଆଉ ସେନେ ବି ପୂଜା ଆରମ୍ଭ କରାଲେ ଗିରି ଗୋବର୍ଦ୍ଧନ ନାମ ଯଜ୍ଞ। ଆର୍ ସେନେ ବି ସେନେ ଏକା ଦେହ ସେନେ ତ୍ୟାଗ କଲେ।
ହଁ ହଁ ସେ ଜାଗା ଗଲା ଦେଖି ଯିମା ଆଉ।
ହଁ, ସେ ମଠ ବି ଅଛି, ପାହାଡ଼ ଉପରେ ଅଛି।
ତୀର୍ଥ
ଏଠିକାର ତ କିଏ ନାଇଁ ରହୁଥିବେ ସେ ଜାଗାରେ।
କିଏ ନାଇଁ ରହିବାର।
କିଏ ନାଇଁ ରହିବା। ତା ଗୋଟେ ଦୁଇଟା କ୍ୱାର୍ଟର ଅଛି, ସେନେ ପାଏନ୍ ବି, ଚାଲ ଝରଣ ବୋଲେ ସବୁବେଳେ ସେନେ ପାଏନ୍ ନ।
ହଁ ହଁ ବଢ଼ିଆ। ବାବାଙ୍କ ବିଷୟରେ ଜାଣିନା, ରହସ୍ୟମୟ ବାବା, ନହେଲେ ନେଇ ଜାଣିଥିତା। ଆମକେ ଜଣାଲେ, ବହୁତ ବହୁତ ଧନ୍ୟବାଦ ପୂଜକ ଆଜ୍ଞାକେ। ଆମର ଭାଇମାନେ ସବୁ ଅଛନ୍, ବସିଛନ୍। ହର ହର ମହାଦେବ ସମସ୍ତଙ୍କୁ।
ମହାଦେବ।